ସାଙ୍ଗମାନେ, ଆଜି ସଜନା ପତ୍ରରେ ଗୋଟେ ତରକାରୀ ଶିଖେଇବି, ଯେଉଁଟାକି ଆପଣମାନେ କରିକି ଘରେ ଖାଇବେ ଆଉ କେମିତି ଲାଗୁଛି ମୋତେ ଜଣେଇବେ। ଟିକ୍ ଟିକ୍ କରି କଟା ହେବ ଏବଂ ତା ପାଇଁ ଆପଣ ଯେକୌଣସି ପରିବା ନେଇପାରିବେ। ମୁଁ ଜହ୍ନି, ଅମୃତଭଣ୍ଡା, ବୋଇତାଳୁ, ଆପଣଙ୍କର ସାରୁ, ଆଳୁ, ମାଟି ଆଳୁ, ବାଇଗଣ ଏଗୁଡ଼ା ସବୁ ନେଇଛି ଏବଂ ଗୋଟେ ବଡ଼ ଟମାଟୋ ନେଇଛି। ବର୍ତ୍ତମାନ କଡ଼େଇ ବସେଇଦେଲି। ଆଞ୍ଚକୁ ପୁରା ହାଇରେ ରଖିବେ। ଆପଣ ପରିବା ସିଝିଲା ଭଳିଆ ଆପଣ ଦେଖିକି ଏଥିରେ ପାଣି ଦେବେ। ମୁଁ ଅଧ କଂସା ପାଣି ଦେଇଛି, ଆପଣମାନେ ପରିବାକୁ ଦେଖିକିରି ପାଣି ଦେବେ। ଲୁଣ, ହଳଦୀ ଗୁଣ୍ଡ ଟିକେ ପକାଇବେ, ତରକାରୀର କଲର୍ଟା ବହୁତ ଭଲ ଆସିବ। ତାପରେ ଲଙ୍କା ଗୁଣ୍ଡ ଗୋଟେ, ଆପଣ ରାଗ ଅନୁସାରେ ପକାଇବେ। ମୁଁ ଗୋଟେ 1 ସ୍ପୁନ୍ ପକାଇଛି, ଆପଣଙ୍କୁ ଯେତିକି ରାଗ ଦରକାର ଦେଖିକି ସେ ଅନୁସାରେ ପକାଇବେ। ଏ ପାଣିଟା ଭଲ ଭାବରେ ଫୁଟିଗଲା ପରେ ସୋରିଷ, ରସୁଣ, ଲଙ୍କା ବାଟିଥିବେ। ଏଥିରେ ଅଦା, ଜିରା କିଛି ବାଟିବେନି, ଖାଲି ସୋରିଷ, ମାନେ 2 ଚାମଚ ସୋରିଷ। ଏତିକି ପରିବାକୁ 2 ଚାମଚ ସୋରିଷ ଆଉ ରସୁଣ ଗୋଟେ, ଶୁଖିଲା ଲଙ୍କା ବାଟିବେ, କଞ୍ଚା ଲଙ୍କା ବାଟିବେନି, ଶୁଖିଲା ଲଙ୍କା 2ଟା ବାଟିବେ, ଯେଉଁଟାକି ତରକାରୀର ଟେଷ୍ଟଟା ବହୁତ ଭଲ ବଢ଼ିଥାଏ। ଏଠି ଦେଖନ୍ତୁ, ସୋରିଷ, ରସୁଣ, ଲଙ୍କା ମୁଁ ବାଟିକି ରଖିଛି। ପାଣିଟା ଫୁଟିଲା ପରେ ଏଥିରୁ 2 ଚାମଚ ପକାଇବା। ଦେଖନ୍ତୁ, ପାଣି କେତେ ଜୋର ଫୁଟୁଛି। ଏମିତି ଫୁଟିଲା ପରେ ଆପଣ ଯେଉଁ ସୋରିଷ ବଟାଟାକୁ ରଖିଥିବେ, ଏ ଦେଖନ୍ତୁ, ମୁଁ ପୁରା 1 ସ୍ପୁନ୍ ଦେଉଛି। 1 ସ୍ପୁନ୍ ଫୁଲ୍ ଦେଲା ପରେ ତାକୁ ଟିକେ ଭଲକି ଘାଣ୍ଟିକି ଦେଖିବେ ଝୋଳଟା କେତେ ସୋରିଷ ଦେଖାଯାଉଛି। ଯଦି ବହୁତ କମ୍ ଦେଖାଯାଉଥିବ, ତାହେଲେ ଆଉ ଗୋଟେ ସ୍ପୁନ୍ ପକାଇବେ, ନଚେତ ଏଇ ଗୋଟେ ସ୍ପୁନ୍ରେ ହେଇଯିବ। ତାପରେ ଆମେ ସବୁ ପରିବାକୁ ପକାଇଦେବା। ହାଇରେ ସବୁ କରିବେ, କାରଣ ପରିବାଟା ହାଇରେ ଫାଷ୍ଟ ପଡ଼ିଗଲା ପରେ ଶୀଘ୍ର ସିଝିଯିବ। ଯଦି କମ୍ ନିଆଁରେ ଆପଣ ପରିବାକୁ ଫାଷ୍ଟ ପକାଉଛନ୍ତି, ତାହେଲେ ବହୁତ ଟାଇମ୍ ଲାଗିଥାଏ ସିଝିବାକୁ। ଏଇଟା କୁହନ୍ତି କାଙ୍କ ସିଝା, ଗାଁ ମାନଙ୍କରେ କୁହନ୍ତି କାଙ୍କ ସିଝା, ମାନେ ଅଧା ସିଝାଣିଆ ଭଳିଆ ରହିଯାଏ ଆଉ ପରିବାର ସ୍ମେଲ୍ଟା ଗୋଟେ କେମିତି ଗୋଟେ ଆସିଥାଏ। ତେଣୁ ଏମିତି ଭଲ କି ହାଇରେ ଥିବ ପରିବାକୁ ପକାଇବେ। ଇଏ ବର୍ତ୍ତମାନ ଫୁଟିଯିବ। ଫୁଟିଗଲା ପରେ ତାକୁ ଆମେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଇଏ ଶୀଘ୍ର 5 ମିନିଟ୍ ଭିତରେ ହେଇଯିବ। ଏବେ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ମୁଁ ପୁରା ହାଇରେ ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପରିବା ଅଧା ଅଧା ସିଝି ଆସିଲାଣି। ଏହି ସମୟରେ କ'ଣ କରିବା ଆମେ? ସଜନା ଶାଗକୁ ଦେଖନ୍ତୁ, ମୁଁ ଟିକ୍ ଟିକ୍ କରି କାଟିଛି। ତାକୁ ପରିଷ୍କାର କରି ଧୋଇ ଦେଇଛି ଏବଂ କାଟି ଦେଇଛି। ଆପଣମାନେ ଶାଗ କେଉଁଥିରେ କାଟୁଛନ୍ତି ଜଣେଇବେ, କିନ୍ତୁ ମୁଁ ଶାଗ ସବୁବେଳେ କଇଁଚିରେ ହିଁ କାଟେ। କାରଣ କଇଁଚିରେ କାଟିଲେ ଆପଣ ବହୁତ ଛୋଟ ଛୋଟ ସାଇଜ୍ରେ କାଟିପାରିବେ ଆଉ ସୁନ୍ଦର ଭାବରେ ସମାନ ଭାଗରେ କଟା ହେଇପାରିବ। ଆପଣମାନେ ପନିକିରେ କାଟୁଥିବେ କି ଛୁରୀରେ କାଟୁଥିବେ କି କେଉଁଥିରେ କାଟୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ମୋର କଇଁଚି ହେଉଛି ମୋର ଅସ୍ତ୍ର। ମୁଁ ସବୁବେଳେ ଶାଗ ଏଥିରେ କାଟିଥାଏ। ଆମେ ଯେଉଁ ଟମାଟୋକୁ କାଟିକି ରଖିଛେ, ପୁରା ଦେଖନ୍ତୁ ସାଇଜ୍, ଏମିତି ଟିକ୍ ଟିକ୍ କରି କାଟିବେ। ଟିକ୍ ଟିକ୍ କରି କାଟିଲେ କ'ଣ ହେବ ନା, ସବୁ ମିଶିଯିବ ସାଙ୍ଗେ ସାଙ୍ଗେ ଆଉ ତା'ର ଖଟା ଅଂଶଟା ବହୁତ ଭଲ ଲାଗେ ତରକାରୀରେ। ତା'ର ଭଲ ଖଟା ଅଂଶ ବି ବାହାରିବ, ତା ରସ ଫସ ସବୁ ସେଥିରେ ରହିଯିବ। ଏବେ ତରକାରୀ ଘୋଡ଼ା କାଢ଼ିକି ଦେଖିବା। ଦେଖନ୍ତୁ, ତରକାରୀ ପରଫେକ୍ଟ ସିଝି ଯାଇଛି। ଟିକେ ତାକୁ ମାଡ଼ି ମାଡ଼ି ଦେବେ, ଟିକେ ବହଳିଆ ବହଳିଆ ଲାଗିବ। ଏଇ ଟାଇପ୍ର ବହଳିଆ ଟିକେ ରହିବ। ତାପରେ ଆକୁ ବନ୍ଦ କରିଦେବେ। ଟିକେ ମାଡ଼ି ମାଡ଼ି ଦେଇକି ତାକୁ ବନ୍ଦ କରିଦେବେ। ବନ୍ଦ କଲା ପରେ ତାକୁ ଆମେ ଫୁଟେଇବା ଅଲଗା ଜାଗାରେ। ସୋରିଷ ତେଲ ପକାଇବେ, ଖାଲି ଜିରା ଆଉ ଶୁଖିଲା ଲଙ୍କା। ଫୁଟଣ ଫୁଟେଇଲେ ତରକାରୀଟା ଟିକେ ପିତୁଳିଆ ଲାଗେ, କାରଣ ସେଥିରେ ମେଥି ଥାଏ ଆଉ ସୋରିଷ ଥାଏ, ସେଥିପାଇଁ ଟିକେ ପିତୁଳିଆ ଲାଗେ। ସଜନା ଶାଗ ତରକାରୀ କରିବା ମାନେ ଆପଣ ଜିରା ଆଉ ଲଙ୍କା କେବଳ ଫୁଟେଇବେ। ପିଆଜ ପକାଇବା, ଟିକେ ଭଲ ଭାବରେ ଭାଜିଦେବା। ଏଇଠି ଦେଖନ୍ତୁ, ମୁଁ ବଢ଼ିକୁ କେମିତି ଛୋଟ ଛୋଟ ପିସ୍ କରି ରଖିଛି। ଆପଣ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି, ଆଡ଼ୁ ଛୋଟ କଲେ ବି ଚଳିବ, ଏମିତି ଛୋଟ ଛୋଟ କରିକି ଆପଣ ପିସ୍ କରି ରଖିଥିବେ, ଯେଉଁଟାକୁ କି ସେ ପିଆଜ ଅଧା ଭାଜି ହେଇଗଲା ପରେ, ଦେଖନ୍ତୁ, ପିଆଜଟା ଅଧା ଭାଜି ହେଇଗଲା। ଏବେ ଏଇ ବଡ଼ିଟାକୁ ପକାଇଦେବା। ଦେଖିବେ, ସବୁ ବଡ଼ି ପୁରା ଲାଲ ଲାଲ ହେଇକି ବଢ଼ିଆ ଭାବରେ ଭାଜି ହେଇଯାଇଥିବ, କାରଣ ଆ ଦେହରେ ଯେତିକି ତେଲ ଥିବ ସବୁ ବଡ଼ି ଦିହରେ ହିଁ ଲାଗି ହେଇକି ଭାଜି ହେବ। ଦେଖନ୍ତୁ, ବଡ଼ି ପିଆଜ ଏଇଭଳି ଭାବରେ ସବୁ ଭାଜି ହେଇଯାଇଥିବ। ତାପରେ ଆମେ କ'ଣ କରିବା? ତରକାରୀକି ଓଜାଡ଼ି ଦେବା। ଫାଷ୍ଟ ଟିକେ ଆକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଆଉ ଯେତିକି ରହିଲା ସବୁ ଆମେ ତାପରେ ଓଜାଡ଼ି ଦେବା। ଦେଖନ୍ତୁ, ସେ କଡ଼େଇରେ ସବୁ ମୁଁ ଓଜାଡ଼ି ଦେଇଥିଲି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ବସେଇଦେବା। କାହିଁକି କହିଲେ, ବଢ଼ିର ଫ୍ଲେଭରଟା, ପିଆଜ ଭଜାର ଫ୍ଲେଭରଟା ସବୁ ଏ ତରକାରୀକି ଟିକେ ପଶିଯିବ, ଭଲ ଲାଗିବ ଟିକେ। ଏବେ ଦେଖନ୍ତୁ, ମୁଁ ସର୍ଭ କରିଛି, କେମିତି ଦେଖାଯାଉଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ କରିବା ପାଇଁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ସବସ୍କ୍ରାଇବ୍ କଲେ ମୁଁ ବିଭିନ୍ନ ପ୍ରକାର ରୋଷେଇ ୱିଥ୍ ଟିପ୍ସ ଆପଣଙ୍କୁ ଦେବି, ଯେଉଁଟାକି ଆପଣ ବହୁତ ସହଜ ଭାବରେ କରିପାରିବେ। ଏଇଟା ତ ବିନା ଯେଉଁମାନେ ରୋଷେଇ ଶିଖିଛନ୍ତି ବି ସେ କରିପାରିବେ, ଯେଉଁମାନେ ଶିଖି ନାହାନ୍ତି ବି ସେମାନେ କରିପାରିବେ। Thank you.